ଆଜି ବିଶ୍ୱ ହସ୍ତୀ ଦିବସ। ଏହି ଅବସରରେ ନନ୍ଦନକାନନରେ ପାଳନ କରାଯାଇଛି ବିଶ୍ୱ ହସ୍ତୀ ଦିବସ। ଏହି ଦିବସ ଅବସରରେ ନନ୍ଦନକାନନରେ ଆଜି ହାତୀମାନଙ୍କୁ ଗାଧୋଇ ଦିଆଯାଇ ସେମାନଙ୍କୁ ବିଭିନ୍ନ ପ୍ରକାରର ଫଳମୂଳ, ସେଓ, କଦଳୀ, ଆଖୁ, ତରଭୁଜ ଇତ୍ୟାଦି ଖାଇବାକୁ ଦିଆଯାଇଛି। ସମସ୍ତ ମାହୁନ୍ତମାନଙ୍କୁ ପୁରସ୍କୃତ କରାଯିବା ସହିତ ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ କୁଇଜ୍ କମ୍ପିଟିସନରେ ଭାଗ ନେଇଥିଲେ। ସେମାନଙ୍କୁ ପୁରସ୍କୃତ କରାଯିବା ସହିତ ସଚେତନତାର ବାର୍ତ୍ତା ଉଦ୍ଦେଶ୍ୟରେ ଏକ ସିଗ୍ନେଚର କ୍ୟାମ୍ପ ମଧ୍ୟ କରାଯାଇଛି। ଏବେ ନନ୍ଦନକାନନରେ 4ଟି ହାତୀ, ଚନ୍ଦକା, ଗୋଡ଼ିବାରି, କୁମାରଖୁଣ୍ଟି ହାତୀଶାଳରେ 8ଟି ପୋଷା ହାତୀ ଅଛନ୍ତି।
ଆଉ ସେମାନଙ୍କର କ'ଣ ଆକ୍ଚୁଆଲି ଠିକ୍ଠାକ୍ ମାନେ ଭଲ ଖରାପ ସେମାନଙ୍କ ବିଷୟରେ ଜାଣିବା ପାଇଁକା ଏଇଠି ସବୁ ପ୍ରୋଗ୍ରାମଟା ଚାଲିଛି ଆକ୍ଚୁଆଲି। ଆଉ ଆମେ ପ୍ରକୃତରେ ଏଲିଫ୍ୟାଣ୍ଟ ହଉ କି ଯେକୌଣସି ପଶୁପକ୍ଷୀ ହଉ, ତାଙ୍କ ସହିତ ଆମେ ବହୁତ ନିବିଡ଼ ହେବା ଦରକାର ନାହିଁ। ତାଙ୍କର ଅଲଗା ଲାଇଫଷ୍ଟାଇଲ୍ ରହିବା ଦରକାର, ଆମର ଅଲଗା ଲାଇଫଷ୍ଟାଇଲ୍ ରହିବା ଦରକାର। ତାଙ୍କୁ ବେଶୀ ଡିଷ୍ଟର୍ବ କରିବା ଦରକାର ନାହିଁ, ତାଙ୍କୁ ଅଲଗା ଲାଇଫ୍ ଦରକାର। ତାଙ୍କ ଜଙ୍ଗଲରେ ଆମେ ଏଣ୍ଟ୍ରି କରିବାର ନାହିଁ କି ସେମାନେ ଆମେ ଶୁଣୁଛୁ କି ପ୍ରତିଦିନ ନ୍ୟୁଜ୍ ଆସୁଛି କି ଏଲିଫ୍ୟାଣ୍ଟ ମାନେ ଆସିକି ଗାଁ ଗହଳିରେ ପଶିଯାଉଛନ୍ତି, ପଶିକି ଆସିକି ଗାଁ ଗହଳିରେ ଘରଦ୍ୱାର ଭାଙ୍ଗୁଛନ୍ତି। କ'ଣ ପାଇଁ ଏମିତି କରୁଛନ୍ତି କି ଆମେ ତାଙ୍କ ଲାଇଫରେ ଏଣ୍ଟ୍ରି କରିଯାଉଛୁ। ଆମେ ଜଙ୍ଗଲ ଗୁଡ଼ାକୁ କାଟି ଦଉଛେ କି ଯେକୌଣସି ବି ଜିନିଷ ଆମେ ତାଙ୍କର ସବୁ ଇଏ କରୁଛେ ବୋଲିକା, ତାଙ୍କୁ କ୍ଷତି ଆମେ ଆରମ୍ଭ କରୁଛେ ବୋଲିକା ସେମାନେ ଆମ ଲାଇଫରେ ଏଣ୍ଟ୍ରି କରୁଛନ୍ତି, ଯାହାଦ୍ୱାରା ଆମେ ମାନେ ତାଙ୍କୁ ହଇରାଣ କରିକି ତାଙ୍କୁ ମାରି ବି ଦଉଛେ ଆମେ ବହୁତ ସାରା। ଏଇଟା ଗୋଟେ ଶିକାର କରିବା ଦ୍ୱାରା ଏଇଟା ସବୁ ହେଉଛି ପ୍ରୋବ୍ଲେମ୍।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ବିଶ୍ୱ ହସ୍ତୀ ଦିବସ। ଆମେ ଦେଖୁଛେ ରାଜ୍ୟରେ ଏକାଧିକ ଘଟଣା, ମନୁଷ୍ୟର ଆକ୍ରମଣରେ ହାତୀର ମୃତ୍ୟୁ ଘଟୁଛି ଏବଂ ହାତୀ ମଧ୍ୟ ଜନବସତି ଆଡ଼କୁ ଆସି ମନୁଷ୍ୟକୁ ଆକ୍ରମଣ କରୁଛି। ତାର କାରଣ ମଧ୍ୟ ଏହା ହେଇଥାଇପାରେ, ଯେହେତୁ ମନୁଷ୍ୟ ଏକାଧିକ ଜଙ୍ଗଲଜାତ ଅଞ୍ଚଳରେ ବା ଜଙ୍ଗଲ ଅଞ୍ଚଳରେ ନିଜର ଘରଦ୍ୱାର କରୁଛି, ଯେଉଁଥିପାଇଁ ସେମାନେ ନିଜର ବାସସ୍ଥାନ ବା ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି, କ୍ଷତି ପହଞ୍ଚାଉଛନ୍ତି। ତେଣୁ ଆଜି ବିଶ୍ୱ ହସ୍ତୀ ଦିବସରେ କ'ଣ ପ୍ରାଥମିକତା ଦିଆଯାଇଛି, କ'ଣ ସଚେତନତା କେମିତି ଅବଲମ୍ବନ କରାଯାଉଛି ବା ସୃଷ୍ଟି କରାଯାଉଛି?
ଯାହା ଆପଣଙ୍କର ପ୍ରିୟ ହାତୀ ହେବା ପାଇଁ।
ଦେଖନ୍ତୁ, ଯେଭଳି ଆଜି ବିଶ୍ୱ ହସ୍ତୀ ଦିବସ, ଆଉ ଏ ଅବସରରେ କିଭଳି ଭାବେ ହସ୍ତୀ ଅର୍ଥାତ୍ ହାତୀକୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ହାତୀର ଶିକାର ରୋକାଯାଇପାରିବ, ସେ ଦିଗରେ ରାଜ୍ୟ ସରକାର ଜଙ୍ଗଲ ପରିବେଶ ବିଭାଗ ମଧ୍ୟ ସଚେତନ କରୁଛି ଏବଂ ହାତୀର ତସ୍କରୀ ରୋକିବା ପାଇଁ, ଦାନ୍ତ ତସ୍କରୀ ରୋକିବା ପାଇଁ ମଧ୍ୟ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ କାମ କରୁଛି। କିନ୍ତୁ ଆମର ବିଡ଼ମ୍ବନା ବିଷୟ ଯେ ବିଭିନ୍ନ ସ୍ଥାନରେ ହାତୀ ମଣିଷ ଲଢ଼େଇ କଥା କୁହନ୍ତୁ କିମ୍ବା ତାଙ୍କ ପ୍ରାକୃତିକ ଆବାସସ୍ଥଳକୁ ନଷ୍ଟ କରିବା କଥା କୁହନ୍ତୁ, ଯାହାଫଳରେ କି ରାଜ୍ୟରେ ଦିନକୁ ଦିନ ହାତୀ ମଣିଷ କନଫ୍ଲିକ୍ଟ ବଢ଼ୁଛି। ଏହାକୁ କି ରୋକାଯାଇପାରିବ, ବିଶେଷ ଭାବରେ ସମସ୍ତଙ୍କ ମଧ୍ୟରେ କି ସଚେତନ କରାଯାଇପାରିବ, ଲୋକ କେଉଁ ଅଧିକ ସଚେତନ ହୋଇପାରିବେ, ସେ ଦୃଷ୍ଟିରେ ଦେଖିବା ନନ୍ଦନକାନନ ଚିଡ଼ିଆଖାନା ଦେଖିବା, ତାହେଲେ ଆଜି ହସ୍ତୀ ଦିବସ ପାଳନ କରାଯାଇଛି, ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଇଛି, ଯେଉଁଠି ହାତୀଙ୍କୁ ମାନେ ମଧ୍ୟ ଭଳି କି ଭଳି ଖାଦ୍ୟ ମଧ୍ୟ ଦିଆଯାଇଛି। ତାକୁ ମଧ୍ୟ ସଚେତନ କରିବା ସହିତ ଲୋକଙ୍କୁ ବାର୍ତ୍ତା ମଧ୍ୟ ଦିଆଯାଉଛି ଯେ ଆମେ ହାତୀ ଭଳି ଏ ପ୍ରାଣୀର କିଭଳି ସୁରକ୍ଷା ଦେଇପାରିବା, ଜଙ୍ଗଲ ପାଖରେ ରହୁଥିବା ଲୋକଙ୍କୁ କିଭଳି ସଚେତନ କରାଯାଇପାରିବା, ଏ ଉପରେ ମଧ୍ୟ ସଚେତନ କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଯେ ନନ୍ଦନକାନନରେ ଆମେ ଅଛୁ, ଯେଉଁଠିକି ନନ୍ଦନକାନନର ରହିଛି ହାତୀଶାଳରେ ଲୋକଙ୍କୁ ସଚେତନ କରିବା ସହିତ ତାଙ୍କୁ ମଧ୍ୟ ଷ୍ଟୋରି କାହାଣୀ ମାଧ୍ୟମରେ ବତାଯାଉଛି ଏବଂ ହାତୀର ନନ୍ଦନକାନନରେ ପ୍ରତିଯୋଗିତା ରହିଥିଲା, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ମାହୁନ୍ତମାନଙ୍କୁ ପୁରସ୍କାର ଦିଆଯାଇଛି ଏବଂ ସରକାରଙ୍କର PCCF wild life ପକ୍ଷରୁ ମଧ୍ୟ ହାତୀଙ୍କ ସୁରକ୍ଷା ଦିଗରେ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ ବ୍ୟବସ୍ଥା କରାଯାଉଛି। ଆମ ସହିତ କିଛି ଭଲେଣ୍ଟିୟର୍ସ ଅଛନ୍ତି, କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ଆଜି ବିଶ୍ୱ ହସ୍ତୀ ଦିବସରେ ନନ୍ଦନକାନନ ଆସିଛନ୍ତି ଏବଂ ଆଜିର ବାର୍ତ୍ତା ମଧ୍ୟ ଦେଇଛନ୍ତି। କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବା ଆଜିର ଯେଉଁ ହସ୍ତୀ ଦିବସ, ଆଜିର ହସ୍ତୀ ଦିବସରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବ, ପିଲାମାନଙ୍କୁ କ'ଣ କହିଛି?
ଆଜି ଆମେ ନନ୍ଦନକାନନରେ ବିଶ୍ୱ ହସ୍ତୀ ଦିବସ ପାଳନ କରୁଛୁ, ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ହାତୀମାନଙ୍କୁ ମାରିବା କଥା ନୁହଁ। ତା ପାଇଁ ବୋଲି ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ବି କରିଛୁ।
ହାତୀଙ୍କୁ ଆମେ ସଦାବେଳେ ସଂରକ୍ଷଣ ଦେବା, ଏ ସଚେତନ ଲୋକଙ୍କ ପାଖକୁ କେତେ ପହଞ୍ଚିବା ଦରକାର, ସୁରକ୍ଷା ବାର୍ତ୍ତା କେତେ ପହଞ୍ଚିବା ଦରକାର ଲୋକଙ୍କ ପାଖରେ, ଲୋକଙ୍କ ପାଖରେ କ'ଣ ଆମେ ବାର୍ତ୍ତା ଦେବା?
ଆମେ ହାତୀ ବଞ୍ଚାଇବା, ଜଙ୍ଗଲ ମାନେ ନଷ୍ଟ କରିବାନି। ହାତୀ ଜଙ୍ଗଲ ନଷ୍ଟ ହେଲେ ହାତୀମାନେ ବି ସେମାନେ ଜଙ୍ଗଲରୁ ବାହାରି ଆସି ଲୋକମାନଙ୍କୁ ହଇରାଣ କରିବେ। ତ ଆମେ
ଆଜି ଦେଖିଲେ ଏଠି ସିଗ୍ନେଚର କ୍ୟାମ୍ପେନ୍ ରହିଲା, ହାତୀଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଆ, ମନପସନ୍ଦ ଖାଦ୍ୟ ଦିଆଗଲା, ନଡ଼ିଆ, ସେଓ, କଦଳୀ, ତରଭୁଜ। କେତେ ଆମେ ଯଦି ଦେଖିବା ଦିନକୁ ଦିନ ବଢ଼ୁଛି, ମଣିଷ ହାତୀ ଭିତରେ ଲଢ଼େଇ ବଢ଼ୁଛି, ତାଙ୍କୁ ଶିକାର କରାଯାଉଛି। ଆମେ ସମସ୍ତଙ୍କୁ କ'ଣ ମେସେଜ ଦେବା ଯେଉଁଟାକି ହାତୀର ସଂରକ୍ଷଣ କରାଯାଇପାରିବ?
ଦେଖନ୍ତୁ, ଆଜି ମଧ୍ୟ ଲୋକମାନେ ହାତୀର ଦାନ୍ତ ପାଇଁ ହାତୀମାନଙ୍କୁ ଶିକାର କରୁଛନ୍ତି। ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଆମର ଯାଉଛି, ତାର ଯାଉଛି, ସେଥିରେ ମଧ୍ୟ ହାତୀମାନଙ୍କୁ ଅସୁବିଧା ହେଉଛି। ହାତୀମାନେ କରେଣ୍ଟ ଲାଗିକି ହାତୀମାନେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଆମକୁ ବନ୍ଦ କରିବାକୁ ପଡ଼ିବ ଏବଂ ସଚେତନ ଆମେ ଯେତେ ପର୍ଯ୍ୟନ୍ତ ପାରିବା ସେତେ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। କାହିଁକି ନା ଭଗବାନ ସବୁ ଆନିମଲ୍ସକୁ ଗଢ଼ିଛନ୍ତି, ତ ସେମାନେ ଆମର କିଛି ଗୋଟେ ଇକୋସିଷ୍ଟମ ବାଲାନ୍ସ ପାଇଁ ହିଁ ଏତେ ଆନିମଲ୍ସକୁ ଗଢ଼ିଛନ୍ତି। ତ ସମସ୍ତଙ୍କୁ ହିଁ ବଞ୍ଚେଇବା ହେଉଛି ଆମର କର୍ତ୍ତବ୍ୟ। ତ ସେଇମାନେ ବି ଜେଣ୍ଟେଲ, ହାତୀମାନେ ବି ହେଉଛନ୍ତି ଜେଣ୍ଟେଲ। ସେମାନେ ତ ଥ୍ରେଟ୍ ପାଇଁ ହିଁ ଆମ ଉପରେ ଆଟାକ୍ କରୁଛନ୍ତି। ସେଇ ଅନୁସାରେ ତାଙ୍କୁ
ଇକୋସିଷ୍ଟମକୁ ବଞ୍ଚାଇବା ଦରକାର। ହାତୀ ମଣିଷ ଲଢ଼େଇ ରହୁଛି, ତାଙ୍କ ସହ ଗଜସାଥୀ ମଧ୍ୟ ରହିଛନ୍ତି ତାଙ୍କୁ ମନିଟରିଂ କରିବା ପାଇଁ। ଜଙ୍ଗଲ ପାଖାପାଖି ଅଞ୍ଚଳରେ ଲୋକ ରହୁଛନ୍ତି, ସେ ଶିକାର କରନ୍ତି, ଆମେ ଦେଖିଛେ ବହୁତ ସମୟ ତାଙ୍କୁ ମଧ୍ୟ ପୋଲିସ ଗିରଫ କରେ, ଜଙ୍ଗଲ ବିଭାଗ ଗିରଫ କରେ। ଆମେ କ'ଣ ବାର୍ତ୍ତା ଦେବା ସମାଜକୁ, ଯେଉଁ ଆଗାମୀ ପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବା?
ଦେଖନ୍ତୁ, ହାତୀ ଗୋଟେ ଏଇଭଳିଆ ପ୍ରାଣୀ ଯାହାର ଗର୍ଭଧାରଣ ସମୟ ପ୍ରାୟ 2 ବର୍ଷ ପାଖାପାଖି। ତେଣୁକରି ଆଉ 2 ବର୍ଷରେ ସେ ଗୋଟିଏ ଛୁଆକୁ ଜନ୍ମ ଦିଏ, ଯେଉଁଟାକି ତା ପାଇଁ ବହୁତ ସମୟ ଲାଗେ। ତେଣୁକରି ଆମେ ହାତୀକୁ ବଞ୍ଚେଇବା। ଅଧିକାଂଶ ସମୟରେ ତାର ଦନ୍ତା ହାତୀର ଦାନ୍ତ ପାଇଁ ହଉ କିମ୍ବା ଟ୍ରେନ୍ ଲାଇନରେ ଆସିକି ହଉ, ଇଲେକ୍ଟ୍ରିକ୍ ଖୁଣ୍ଟରେ ସେମାନେ ସବୁ ମୃତ୍ୟୁବରଣ କରୁଛନ୍ତି। ଯେମିତି କହିଲେ ଆପଣ, ଜଳସାଥୀ ଅଛି, ମାନେ ଜଙ୍ଗଲ ସାଥୀ ଅଛନ୍ତି ଯେଉଁମାନେ ହାତୀମାନଙ୍କୁ ମନିଟର କରୁଛନ୍ତି, ଇନଫର୍ମେସନ ବି ଦେଉଛନ୍ତି। ବଟ୍ ଆମେ ବି ନିଜକୁ ଆୱେର ରଖିବା ଦରକାର ଯେ ହାତୀ ଆମ ଇକୋସିଷ୍ଟମ ପାଇଁ ବହୁତ ଦରକାରୀ। ସେ ତାକୁ ହାତୀକୁ ଆମେ ଇକୋସିଷ୍ଟମର ଇଞ୍ଜିନିୟର ବୋଲି କହିଥାଉ। ତେଣୁକରି ତାର ସୁରକ୍ଷା କରିବା ପାଇଁ ଆମେ ନିଶ୍ଚିତ ପ୍ରତିବଦ୍ଧତା ହେବା ଏବଂ ଆମର ଭବିଷ୍ୟତ ପିଢ଼ିଙ୍କୁ ମଧ୍ୟ ସୂଚନା ଦେବା ଯେ ହାତୀ ଆମ ପାଇଁ କେତେ ଜରୁରୀ।
ହାତୀ ଆମ ପାଇଁ କେତେ ଉପକାରୀ, ସେ ବାର୍ତ୍ତା ମଧ୍ୟ ଦିଆଯାଉଛି। ଦେଖିପାରୁଥିବେ ନନ୍ଦନକାନନ ଯେଉଁ ରହିଛି, ନନ୍ଦନକାନନ ପରିସରରେ ଆମେ ଅଛୁ। ଆଜି ହାତୀ ଦିବସ, ବିଶ୍ୱ ହସ୍ତୀ ଦିବସ ଅବସରରେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସଚେତନ କରାଯାଉଛି, କମ୍ପିଟିସନ କରାଯାଉଛି ଏବଂ ହାତୀର ସୁରକ୍ଷା କିଭଳି ଯୋଗାଇ ଦିଆଯିବ ଜଙ୍ଗଲ ବିଭାଗ ମଧ୍ୟ ପଦକ୍ଷେପ ନେଉଛି। ଗଜସାଥୀ ମଧ୍ୟ ମୁତୟନ ରହିଛନ୍ତି। ହାତୀର ଟ୍ରାକିଂ ବ୍ୟବସ୍ଥା କରିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଇଲେକ୍ଟ୍ରିଫିକେସନ ଅର୍ଥାତ୍ ଦେଖିବା ବିଦ୍ୟୁତ ଆଘାତରେ କୌଣସି ହାତୀ ନ ମରିବେ ସେଥିପାଇଁ ମଧ୍ୟ ଜଙ୍ଗଲ ବିଭାଗ ବିଭିନ୍ନ ଅଞ୍ଚଳରେ ମଧ୍ୟ ସଚେତନ କରିବା ସହିତ ଏବଂ ଯେଉଁ ଗ୍ରାମ ରହିଛି କମିଟି, ତା ସହ ବନ ସଂରକ୍ଷଣ କମିଟିକୁ ମଧ୍ୟ ସଚେତନ କରାଯାଉଛି। ଆଜିର ହାତୀ ଦିବସରେ ଯେଉଁ କୁହାଯାଉଛି ଯେ ପ୍ରାକୃତିକ ଆବାସ ସ୍ଥଳୀ କଥା ଦେଖିବା ତାହେଲେ ହାତୀର ଧୀରେ ଧୀରେ ସଂକୁଚିତ ହେଉଛି। ତ ଏହାକୁ ନେଇ ଲୋକମାନେ କିଭଳି ଆଗାମୀ ପିଢ଼ି ଆହୁରି ସଚେତନ ହୋଇପାରିବେ, ଜାଣିପାରିବେ ଏବଂ ଏ ବିଷୟରେ ଅବଗତ ହୋଇପାରିବେ ଏବଂ ସୁରକ୍ଷା ଯୋଗାଇ ଦେଇପାରିବ, ଏ ଉପରେ ସତର୍କ ସଜାଗ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ବିଶ୍ୱ ହସ୍ତୀ ଦିବସ ଅବସରରେ
ଆଗାମୀ କାଲିର ଭବିଷ୍ୟତ, ତେଣୁକରି ସେମାନଙ୍କ ଭିତରେ ଯଦି ସଚେତନତା ବୃଦ୍ଧି ପାଉଛି ତାହେଲେ ଆଗାମୀ ପିଢ଼ି ମଧ୍ୟ ସଚେତନ ହେବେ ଯେ ଜଙ୍ଗଲର ନଷ୍ଟ କେତେ ବିପଜ୍ଜନକ ମଣିଷଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।